ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ଏକ କାରଖାନାରେ ଅଘଟଣ। ସ୍ପଞ୍ଜ ଆଇରନ୍ କାରଖାନାରେ ମେସିନ୍ କ୍ଲିନ୍ କରୁଥିବା ସମୟରେ 3 ଶ୍ରମିକଙ୍କର ଗଲା ଜୀବନ। ମିଳିପାରି ନାହିଁ ମୃତକଙ୍କର ପରିଚୟ। ତଦନ୍ତ ଜାରି ରଖିଛି ପୋଲିସ। ପଶ୍ଚିମବଙ୍ଗରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ସରକାର ଗଠନ କସରତ। 10 ତାରିଖ ପୂର୍ବରୁ ହୋଇପାରେ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ରେସ୍ରେ ଶୁଭେନ୍ଦୁ ଅଧିକାରୀ ସବୁଠୁ ଆଗରେ। ଦିଲ୍ଲୀପ ଘୋଷ, ଚାମିକ ଭଟ୍ଟାଚାର୍ଯ୍ୟଙ୍କ ସହ ମହିଳା ଚେହେରା ଭାବରେ ଅଗ୍ନିମିତ୍ରା ପଲଙ୍କର ନାଁକୁ ନେଇ ଚର୍ଚ୍ଚା। ତାମିଲନାଡୁରେ ତ୍ରିଶଙ୍କୁ ବିଧାନସଭା ବହୁମତର ନିକଟତର ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କର ଟିଭିକେ। ସରକାର ଗଠନ ଲାଗି ଡାକିପାରନ୍ତି ରାଜ୍ୟପାଳ। ହେଲେ ସରକାର ଗଠନ ପାଇଁ କେଉଁଠୁ ଆଣିବେ ଆବଶ୍ୟକୀୟ ସଂଖ୍ୟା, ତା ଉପରେ ନଜର। ଓଡ଼ିଶା ନ୍ୟାୟପାଳିକାଙ୍କର ଜାମିନ ସର୍ତ୍ତାବଳୀକୁ ସୁପ୍ରିମକୋର୍ଟଙ୍କର ତୀବ୍ର ନିନ୍ଦା। ହାଇକୋର୍ଟ ଏବଂ ରାୟଗଡ଼ାର ଅଦାଲତଙ୍କ ଦ୍ୱାରା ଅଭିଯୁକ୍ତଙ୍କୁ ଜାମିନ ପାଇଁ ରଖାଯାଇଥିଲା ସର୍ତ୍ତ। ଘୃଣ୍ୟ ଏବଂ ଜାତିଗତ ପକ୍ଷପାତତାକୁ ପ୍ରତିଫଳିତ ଦର୍ଶାଇ କ୍ଷୁବ୍ଧ କଲେ ହେଲେ ସର୍ବୋଚ୍ଚ ଅଦାଲତ। ୟୁଏଇ ଉପରେ ମିସାଇଲ ମାଡ଼ କଲା ଇରାନ। ଫୁଜିଆରା ତେଲ ଖଣି ଉପରେ ଆକ୍ରମଣ। ଇରାନ ପକ୍ଷରୁ 15ଟି ମିସାଇଲ ଏବଂ 4ଟି ଡ୍ରୋନ୍ ମାଡ଼ କରାଯାଇଥିବା ସୂଚନା। ଆକ୍ରମଣ ପରେ ଇରାନକୁ ଧ୍ୱଂସ କରିଦେବାକୁ ଧମକ ଦେଲେ ଟ୍ରମ୍ପ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆହୁରି 4ରୁ 5 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ବଳବତ୍ତର ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆଜି ପାଇଁ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅନୁଗୁଳ ବୟନିକା ଦୋକାନରୁ ଶାଢ଼ୀ ଚୋରି ଘଟଣା। ଚୋରି କରିବାର 25 ଦିନ ପରେ ଦୋକାନରୁ ଫେରାଇଲେ ଶାଢ଼ୀ। ଦୋକାନକୁ କୋରିଅର କରି ପଠାଇଲେ ଶାଢ଼ୀ। ଗତ 11 ତାରିଖରେ 7 ଲକ୍ଷ ଟଙ୍କାର ଶାଢ଼ୀ ନେଇ ପଳାଇଥିଲେ ମହିଳା। ସିସିଟିଭିରେ କଏଦ ହୋଇଥିଲା ଚୋରି ବେଳର ଦୃଶ୍ୟ।